ଚଇତା ଏଇଠି ଶୋଇଛି, ମୁଁ ବାହାର ସାରା ଖୋଜି ବୁଲୁଛି। ଆରେ
ମାମୁଁ, ଆସ ଆସ।
ହଁ ହଁ ହଁ, ହେଲା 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 ହେଲା, ବ ବ, ତୋ ସହିତ ଟିକେ କଥା ଥିଲା, ଚାଲି ଆସିଲି ଆଉ।
ଆଉ ମାମୁଁ, ସବୁ ଭଲ ତ? ଏମିତି କ'ଣ ରାତିଟାରେ ଅବେଳରେ ପଳେଇ ଆଇଛ? କ'ଣ ହେଇଛି?
ପଚାର ନା, ଆଉ ପଚାର ନା, ଭାରି ଭାରି ଦୁଃଖ।
ଦୁଃଖ? କ'ଣ ହେଲା କି ତମର?
ଭାରି ହଇରାଣ ହରକତ ହେଉଛି, କ'ଣ କରେ?
କ'ଣ ହଇରାଣ ହରକତ? କ'ଣ ହେଇଛି?
ମୋ କଥା ତ ତୁ ଜାଣିଛୁ, ଆଉ ଯାହା ରୋଜଗାର ମୋର, ଆଉ କାଲି ଶାଢ଼ୀ ଖଣ୍ଡେ ତ ଦେଇଛି, ସବୁ ଯାହା ଦରକାର ସବୁ ଦେଇଛି। 10,000 ଧାର କରିକି ଜଣଙ୍କଠୁ ସବୁ ଜିନିଷପତ୍ର ଦେଇଛି। ଦେଇ ସାରିଲା ପରେ ସେ ଲୋକ କହିଥିଲା 2 ଦିନରେ ଦେଇଦେବେ, ଆଉ କାଲି ହେଉଛି 2 ଦିନ, ଆଜି ତ ହେଲାଣି ରାତି। କାଲି ସକାଳୁ ପଇସା ଦରକାର। ଆମ କତିରେ ଫୁଟି କୋଡ଼ିଟେ ବି ନାହିଁ, 10,000ଟେ ଦରକାର। କ'ଣ କରିବି, ମୁଣ୍ଡ କୁଣ୍ଡେଇ କୁଣ୍ଡେଇ ବି ଆସିଥିଲି, ଯାଏଁ ଟିକେ ଭଣଜା ଫଣଜାଙ୍କୁ ଦେଖିକି ପଳେଇ ଆସିବି। ଆଉ ତୁ ପଚାରିଲୁ ଯେହେତୁ କହୁଛି, ନହେଲେ ଜମା ଅନାନି ଟିକେ ମନରେ ନାହିଁ, ଟିକେ କହିବାକୁ ତୋତେ ଇଚ୍ଛା ହିଁ ନଥିଲା ମୋତେ, କିନ୍ତୁ କ'ଣ କରିବି, ତୁ ପଚାରିଲୁ, କହିବାକୁ ବାଧ୍ୟ। ଆଉ 10,000ଟା ଦରକାର, ସେଇଥିପାଇଁ ଟିକେ ମୁଣ୍ଡ ବଥେଇଛି, କ'ଣ କରିବା ଦେଖିବା।
10,000ଟା ଦରକାର, ଏଇଆ ତ?
ଆଁ, ତୁ ଦବୁ? ହଁ, ଦବୁ ଯଦି ଦବୁ, ତୋ ଇଚ୍ଛା। ମୁଁ ଦେଖ ଧାର ଫାର ମାଗୁନି, ଧାର ଫାର ମାଗୁନି। ପୁଣି ତୁ କହିବୁ କାହିଁକି ମାମୁଁ ଆସିଥିଲା ଧାର ମାଗିବାକୁ ପଇସା, ସେସବୁ ନାହିଁ ମୋର। ମୁଁ ଆସିଥିଲି ତମମାନଙ୍କୁ ଦେଖିବାକୁ, ଭଲ ଲାଗିଲା। ତୁ ଦବାକୁ ଇଚ୍ଛୁକ? ହଁ, ଯଦି ତୁ ଦବୁ ତୋ ମନ, ମୋର ନାହିଁ, ମୋର ଜମା ଇଚ୍ଛା ନାହିଁ ତୋଠୁ ନେବାକୁ। ପୁଣି ପରେ କାହିଁକି କହିବୁ ମାମୁଁ ଆସିଥିଲା ଧାର ମାଗିବାକୁ, ସେସବୁ ନାହିଁ ବାବା। ତୋର ଇଚ୍ଛା ଯଦି ମନରୁ ଆସୁଛି, ଆନ୍ତରିକ ଭାବନା କି ମାମୁଁ ନେନେ ଦେବ ବୋଲି ଟାଇମ୍ରେ, ତାହେଲେ ଦେ। କିନ୍ତୁ ଟାଇମ୍ ତୋତେ ମୁଁ କହିବିନି, କାଲି ଦେମି, ପରଦିନ ଦେମି, ତା ପରଦିନ, ସେମିତି ନାହିଁ ନା, ଜମା ନୁହଁ। ମୋର ପଇସା ହେଇଯିବ, ମୁଁ ତୋତେ ଦେଇଦେବି। 10 ଦିନଟେ ଟାଇମ୍ ଦେବୁ, ବାସ୍ ସେତିକି, ଆଉ ବେଶୀ ନାହିଁ, ହେଲା।
ନା ମାମୁଁ, ଦେଇଥାନ୍ତି ଯେ, ହେଲେ କ୍ୟାସ୍ ନାହିଁ, ଫୋନ୍ପେ ହେବ। କହିବେ ଯଦି ଦେଇଦେବି।
କ୍ୟାସ୍ ନାହିଁ? ହଁ, ଚଳିବ, ଫୋନ୍ପେ କରିଦେ, ଫୋନ୍ପେ କରିଦେ, ଯାହା ହେଉଛି ଫୋନ୍ପେ କରିଦେ, କିଛି ନାହିଁ। ଆଉ ଦେଖେ ଗୋଟେ କଥା, କେବେ କହିବୁନି ଧାରୁଆ ମାମୁ, ଧାରୁଆ ଫାରୁଆ ମୁଁ ନୁହଁ। ନେବି, 10 ଦିନ ପରେ ଦେବି, କଥା କଥା। ଧାରୁଆ ଫାରୁଆ କହିବୁନି କାହା ଆଗରେ କି ମୋ ଧାରୁଆ ମାମୁ, ସେସବୁ ନାହିଁ।
ହେଇଗଲା।
ହେଇଗଲା? ହଁ ହଁ, ଠିକ୍ ଅଛି, ହଁ ହଉ, ଠିକ୍ ଅଛି, ଠିକ୍ ଅଛି। ହଉ, ତୁ ବସ୍ ତାହେଲେ, ତୋ ଟିଭି ଦେଖ, ଆଉ ମୁଁ ଯାଏ,